ସେ ସିନିୟରମାନଙ୍କ ନାଁ ଲେଖିଛି ମାନେ ତାଙ୍କୁ ଆଗ ମନସ୍ତତ୍ଵ ଡିପାର୍ଟମେଣ୍ଟ ତାଙ୍କୁ ଧରିବା କଥା, ତାଙ୍କଠୁ ବୟାନ ନେବା କଥା। ଜୁନିୟର କ'ଣ, ସିନିୟର ନିହାତି ଆଗ ଦରକାର। ବର୍ତ୍ତମାନ ତ କାଲି ଯାଏଁ କିଛି ପ୍ରୋସେସ୍ ଆଗେଇ ନଥିଲା। ଆଜି ତ ଆପଣମାନଙ୍କଠୁ ଶୁଣିବାକୁ ଚାହୁଁଛୁ ଯେ କିଛି ମନସ୍ତତ୍ଵ ବ୍ୟକ୍ତିକୁ ନେଇକି ଯାଇଛନ୍ତି। ଯଦିଓ ସେମାନେ ଫିର୍ ବି ସେମାନେ ଗୋଟାଏ ଷ୍ଟେପ୍ କିଛି ଆଗକୁ ବଢ଼ିଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ମୋର ଝିଅର ନ୍ୟାୟ ପାଇଁ ପାଉଛି। ସେ ଷ୍ଟେପ୍ ନିଅନ୍ତୁ, ଯେମିତି କରନ୍ତୁ, ଯାହା ହଉ, ମୋ କେବଳ ମୋର ଝିଅର ନ୍ୟାୟ ଦରକାର। ସେ ଯେଉଁ ବାଟେ ଇନଭେଷ୍ଟିଗେସନ୍ କରୁଛନ୍ତି କର, ମୋର କେବଳ ଶେଷରେ ମୋର ଝିଅର ନ୍ୟାୟ ଦରକାର।
ମ୍ୟାଡ଼ାମ୍, ଭାବୁଛନ୍ତି ମନସ୍ତତ୍ତ୍ୱବିତ୍ ଯେତେବେଳେ ସିଏ ପଚାରିବ ଜୁନିୟର ଛାତ୍ରୀମାନଙ୍କୁ, ସେମାନଙ୍କୁ କହିବା କଥା କେତେ ନର୍ଭସ୍ ହେଉଛି, ତାଙ୍କର ଆଖିର ଏକ୍ସପ୍ରେସନ୍ କ'ଣ ରହୁଛି, ଏଥିରୁ ଜାଣି ହେବ। କ'ଣ ଆପଣ ମାନେ ଭାବୁଛନ୍ତି?
ନିଶ୍ଚିତ ଭାବେ ସେମାନେ କ'ଣ ସେଇଟା କହି, ମୁଁ ତ ସେ ବିଷୟରେ କିଛି ଜାଣିନି। ଫିର୍ ବି ଯଦି ସେଇଟା ଠିକ୍ ଥାଏ, ଆପଣଙ୍କ ଅନୁସାରେ ସେଇଟା ଠିକ୍ ଥାଏ, ତାହେଲେ ନିଶ୍ଚୟ ଦୋଷୀ ଧରା ପଡ଼ିବ।
ତିନି ଜଣ ସିନିୟରକୁ ମଧ୍ୟ ମନସ୍ତତ୍ତ୍ୱ ଯେଉଁ ସନ୍ଦେହ କରାଯାଉଛି, କେବଳ ଜୁନିୟର ସିନିୟରମାନଙ୍କୁ ବି ମନସ୍ତତ୍ତ୍ୱବିତ୍ ପଚାରିବା ଆବଶ୍ୟକତା ରହୁଛି?
ହଁ, ନିଶ୍ଚିନ୍ତ ରୂପେ। ସେ ସିନିୟରମାନଙ୍କ ନାଁ ଲେଖିଛି ମାନେ ତାଙ୍କୁ ଆଗ ମନସ୍ତତ୍ଵ ଡିପାର୍ଟମେଣ୍ଟ ତାଙ୍କୁ ଧରିବା କଥା, ତାଙ୍କଠୁ ବୟାନ ନେବା କଥା। ଜୁନିୟର କ'ଣ, ସିନିୟର ନିହାତି ଆଗ ଦରକାର, ନିଶ୍ଚିନ୍ତ ରୂପେ।
9 ଦିନ ହେଲା ବସିଲେଣି, ଆସନ୍ତାକାଲି 10 ଦିନ ରୋଜଗାର କ'ଣ କେମିତି କର୍ମପ୍ରମାଣୀ ଗାଁକୁ ଯିବେ?
ନାଇଁ, ଗାଁକୁ ତ ଯିବୁନି। ଯେପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ମୋତେ କିଛି ନ ମିଳିଛି, ମୋ ଝିଅର ନ୍ୟାୟ ପାଇଁ କିଛି ବି ମୋତେ ଜଣେଇନାହାନ୍ତି, ସେପର୍ଯ୍ୟନ୍ତ ମୁଁ ଗାଁକୁ ଯାଇପାରିବିନି। ମୁଁ ଏଇଠି ଆଜ୍ଞା ସବୁ କରିବି। ଏଇଠି ମୋର ଶୁଦ୍ଧିକ୍ରିୟା ସବୁ ଏଇଠି ହିଁ କରିବି। କାଲି ଆଜ୍ଞା ମୁଁ ଟିକେ ଗାଁରୁ ବୁଝିବାକୁ ମୋତେ ପଡ଼ିବ। ଆମର 10 କହୁଛନ୍ତି, ଏ ଝିଅର ହେଇପାରେ ନ ହେଇପାରେ। ପଣ୍ଡିତମାନଙ୍କୁ ବୁଝିଲେ, ସେମାନେ ଯଦି ପଣ୍ଡିତ କହିବେ ଯେ 10 ହେବ, ତାହେଲେ ନିଶ୍ଚୟ ମୁଁ ଏଇଠି 10 କରିବି। ତାଙ୍କ ଗାଁର ଲୋକଙ୍କଠୁ ବୁଝି ଆଜ୍ଞା 9, 10, 10, 11 ମୁଁ ଏଇଠି କରିବି।